ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନରସିଂହ ମିଶ୍ର ମୋ ସହିତ ଅଛନ୍ତି। ଯେତେବେଳେ ଓଲିଉଡ଼ରେ କଳାକାରଙ୍କର ବିବାଦ ଘନେଇଛି, ସେତେବେଳେ ଶ୍ରୀଯୁକ୍ତ ମିଶ୍ରଙ୍କର ମନ୍ତବ୍ୟକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଆପଣ ଭାବୁଛନ୍ତି କିଛି କଳାକାରଙ୍କର ମନ୍ତବ୍ୟ ଉପରେ ଓଡ଼ିଶା ବିଭାଜନ ହେବାର ଆଶଙ୍କା ଅଛି?
ମୋଟେ ନୁହେଁ। କିନ୍ତୁ କଳାକାରମାନଙ୍କୁ, ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଯଦି ଅପମାନିତ କରାଯାଏ ଭାଷା ଭିତ୍ତିରେ ବିଶେଷ କରି, ତାହେଲେ ତାର ପ୍ରଭାବ ତ ପଡ଼ିବ ହିଁ ପଡ଼ିବ।
ତ ଗୋଟେ କଳାକାର କେମିତି ପଶ୍ଚିମ ଓଡ଼ିଶାର ହେବ, ଉତ୍ତର ଓଡ଼ିଶାର ହେବ? କଳାକାର ତ ସାରା ଓଡ଼ିଶାର।
ସେଇଟା ଓଡ଼ିଶାର କଳାକାରମାନଙ୍କୁ ପଚାରିବାର ଅଛି।
ମନୋଜ ମିଶ୍ର ଯିଏ, ଯାହାଙ୍କୁ ନେଇ ଏତେ କଥା ଉଠିଛି, ଆମେ କ'ଣ ଭାବୁଛେ ଯେ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ବୋଲି ନା ଓଡ଼ିଶାର ବୋଲି?
ପ୍ରଥମରେ ସେ ଓଡ଼ିଶାର, ପ୍ରଥମରେ ଭାରତର, ତାପରେ ଓଡ଼ିଶାର, ତାପରେ ପଶ୍ଚିମ ଓଡ଼ିଶାର, ତାପରେ ସମ୍ବଲପୁରର।
କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ କ'ଣ ସେଇ କାରଣରୁ ବ୍ୟାନ୍ କରାଯାଇଛି ଯେ ସେ କେବଳ ସେ ସମ୍ବଲପୁରର ବୋଲି?
ହଁ, ଯାହା ମୁଁ ଯେତିକି ବୁଝିଛି, ତାଙ୍କର ଯେଉଁ ଗୋଟେ ସିନେମା କରିଥିଲେ, ମନୋଜ ମିଶ୍ରଙ୍କୁ ତ ମୁଁ ଦେଖିନଥିଲି କି ଜାଣିନଥିଲି। ପ୍ରଥମ ଥର ପାଇଁ ଜାଣିଲି ଯେତେବେଳେ ତାଙ୍କର ସିନେମା ଏଠି ଭୁବନେଶ୍ୱର ରିଲିଜ୍ ହେଲା, ମୋତେ ଡାକିବା ପାଇଁ ଆସିଥିଲେ, ମୁଁ ଦେଖି ଯାଇଥିଲି। ସେଇଠୁ ମନୋଜ ମିଶ୍ର କିଏ ମୁଁ ଜାଣିଲି। ଦ୍ୱିତୀୟ ଦିନ ମନୋଜ ମିଶ୍ରଙ୍କ ସାଙ୍ଗରେ ସାକ୍ଷାତ ହେଲା ଭରସଜା ବୋଲି ଗୋଟେ ଗାଁ ଅଛି, ସେଇଠି ତାଙ୍କର ଗୋଟେ ଫଙ୍କସନ୍ ଥିଲା, ମୁଁ ଗେଷ୍ଟ ଥିଲି, ସେ ଯାଇଥିଲେ। ତାହେଲେ ମନୋଜ ମିଶ୍ର ସାଙ୍ଗରେ ମୋର ଘନିଷ୍ଠତା ନାହିଁ କିମ୍ବା ମୁଁ ତାଙ୍କର ଆଗରୁ ଚିହ୍ନା ପରିଚୟ ବି ନଥିଲା। ଏବଂ ଯେହେତୁ ମୁଁ ସିନେମା ପ୍ରାୟ ଦେଖିଯାଏନି, ପ୍ରାୟ ଦେଖିଯାଏନି, ଏଇଟା କେତେ ବର୍ଷ ପରେ ସିନେମା ଦେଖିଗଲି ମୋର ମନେ ନାହିଁ ବି।
ମାଇଣ୍ଡ ଗେମ୍ ଆପଣ ଦେଖିଲେ?
ହଁ।
ଭଲ ଲାଗିଲା ଆପଣଙ୍କୁ?
ଏକଦମ ବଢ଼ିଆ ଲାଗିଲା। ତାକୁ ଯେତେବେଳେ ରୂପାନ୍ତରିତ ହେଲା କୋଶଳୀ ଭାଷାରେ,
ସମ୍ବଲପୁରୀ ଭାଷାରେ।
ହଁ, ଯେଉଁଟା କୋଶଳୀ କହୁଛନ୍ତି କିମ୍ବା ସମ୍ବଲପୁରୀ କହୁଛନ୍ତି, ସେ ଗୋଟିଏ ଭାଷା, ପଶ୍ଚିମ ଓଡ଼ିଶାର ଭାଷା। ସେତେବେଳେ କାହିଁକି ପାଟିତୁଣ୍ଡ ହେଲା? ସେଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଏମାନଙ୍କର ଭିତରେ ମନାନ୍ତର ହେଲା, ମତାନ୍ତର ହେଲା, ଝଗଡ଼ା ହେଲା, ଗୋଳମାଳ ହେଲା।
ସମ୍ବଲପୁରୀ ଭାଷାକୁ ନେଇକରି ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଗୋଟେ ବିଦ୍ୱେଷ ଅଛି ଆମମାନଙ୍କ ଭିତରେ? ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି ଏତେ ଦିନ, ଏତେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ସବୁ ଉପକୂଳ ଅଞ୍ଚଳର ନେତାମାନେ ଆପଣଙ୍କ ସହିତ ସମ୍ପର୍କିତ। ଆପଣ କ'ଣ ପାଆନ୍ତି ବିଦ୍ୱେଷ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକଙ୍କ ପ୍ରତି?
ମୁଁ କାହିଁକି ବିଦ୍ୱେଷ ପାଆନ୍ତି? ମୁଁ ବିଦ୍ୱେଷ ପାଇବାର ତ କୌଣସି କାରଣ ନାହିଁ।
ତ ଯଦି
ମୁଁ ଉଭୟ ଭାଷା ଭଲ ଭାବରେ କହିପାରେ।
ଓଡ଼ିଆ ତ ଭଲ କହନ୍ତି ଆପଣ।
ଉଭୟ ଭାଷା ମୁଁ କହିପାରେ। ଏବଂ ଆମର ଗୋଟେ ସେଠି ଅଛି ବାମଣିଆ ଭାଷା ବୋଲି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରୁ ସେପଟକୁ ଯାଇଛନ୍ତି ପଶ୍ଚିମ ଓଡ଼ିଶାକୁ, ତାଙ୍କର ଭାଷା ଟିକେ ଅଲଗା, ଘରରେ ଯେଉଁଟା କଥା ହେବ।
ଆପଣ ବି ଯାଇଛନ୍ତି ଏ ପାଖରୁ
ବହୁ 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 ବର୍ଷ ଆଗରୁ ମୋର ପୂର୍ବପୁରୁଷମାନେ ଯାଇଛନ୍ତି। କିନ୍ତୁ ବ୍ରାହ୍ମଣମାନଙ୍କର ଯେଉଁ ଭାଷା, ପଶ୍ଚିମ ଓଡ଼ିଶାରେ କାଣା କରୁଛୁ ବୋଲିବେ, ବ୍ରାହ୍ମଣମାନେ ଘରେ କଥା ହେଲା ବେଳକୁ କ'ଣ କରୁଛୁ। କିନ୍ତୁ ସବୁ ଭାଷାରେ ମୁଁ କହିପାରେ, ସେ ବ୍ରାହ୍ମଣ ଭାଷା ବି କହିପାରେ ଘରେ। ବର୍ତ୍ତମାନ ତ ଆମର ଘରେ ସେଇଟା ହେଉନି। ଯେଉଁମାନେ ଆରଣ୍ୟକ ବ୍ରାହ୍ମଣ ଅଛନ୍ତି ସେଇଠି, ତାଙ୍କର ଭାଷା, ଉତ୍କଳୀୟ ବ୍ରାହ୍ମଣଙ୍କର ଭାଷା ବି ଅଲଗା ଅଲଗା।
ଅଲଗା ଅଲଗା।
ଅଲଗା ଅଲଗା। କିନ୍ତୁ ଯେଉଁଟାକୁ କୋଶଳୀ ଭାଷା ବୋଲି କୁହାଯାଉଛି, ସମ୍ବଲପୁରୀ ଭାଷା କେତେ ଲୋକ କହୁଛନ୍ତି, ସେ ଗୋଟିଏ ଭାଷା ଏବଂ ତାର ଯେଉଁ ମଧୁରତା ଅଛି, ମାଧୁର୍ଯ୍ୟ ଅଛି, ଏବଂ ସେ ଭାଷାରେ ଯେଉଁ ଗୀତ ସାରା ପୃଥିବୀ ପ୍ରସିଦ୍ଧ ହେଇଛି,
ରଙ୍ଗବତୀ ଗୀତ।
ରଙ୍ଗବତୀ, ତାର ଯେଉଁ ତିନିଟା ସିନେମା, ଭୁକା, ଶଳାବୁଢ଼ା, ଆଦିମ ବିଚାର, ଏ ତ ସାରା ପୃଥିବୀରେ ପୁରସ୍କୃତ ହେଇଛି। ଅତଏବ ସେ ଭାଷାର ଯେତେ ବିକାଶ ହେଇଛି, ଅନ୍ୟ ଭାଷାର ବିକାଶ ହେଇନି। ଓଡ଼ିଶା ରାଜ୍ୟ କେମିତି ଗଠନ କରାଗଲା? କଳିଙ୍ଗର ଖଣ୍ଡେ, ଉତ୍କଳର ଖଣ୍ଡେ, କୋଶଳର ଖଣ୍ଡେ, ଏ ତିନି ଖଣ୍ଡକୁ ଆଣିକରି ଓଡ଼ିଶା ରାଜ୍ୟ ସୃଷ୍ଟି ହେଲା। ତିନିଟା ଜାଗାର ଭାଷା ଭିନ୍ନ ଭିନ୍ନ। କୋରାପୁଟକୁ ଯିବେ, ମୁଁ କୋରାପୁଟରେ ପାଠ ପଢ଼ିଛି। ବ୍ରହ୍ମପୁରକୁ ଯିବେ, ବ୍ରହ୍ମପୁର ମୁଁ ପାଠ ପଢ଼ିଛି। ତାଙ୍କର ଭାଷା ଏଠି ଟିକେ ତାରତମ୍ୟ ଅଛି। ବାରିପଦାରେ ମୋର ବଡ଼ ବାପା କାମ କରୁଥିଲେ, ମୁଁ ଯାଇଛି, ବହୁତ ଦିନ ରହିଛି। ଥରେ ମୁଁ ଘରେ ଅଛି, ଜଣେ ଆସିକିରି କହିଲା, ଆଜ୍ଞା ଗୋଟେ ଟୁକୁଣା ଆଣିଦିଅନ୍ତୁ। ମୁଁ ଆମର ଯେଉଁଟା ବାଉଁଶର ଟୋକେଇ ବୋଲିକିରି ଭାବିଲି ଆଣିଲି, ସେ ହସିଦେଲା ମୋତେ।
ଟୋକଣା ମାନେ କ'ଣ?
ଗୋଡ଼ୁ।
ତ ଭାଷାର ବିବିଧତା ରହିବ।
ଏ ଯେଉଁ ପିଜୁଳି, ୟାର କେତେଟା ଭାଷା ଅଛି? ଆମେ କହିବୁ ମାୟା, ହେଲା, ତାକୁ କେତେ କହନ୍ତି ଜାମରସ, ବିଭିନ୍ନ ଭାଷା ଅଛି। କେତେ କହିବେ ମେଘୁଆ।
ଏ ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାରେ। ଥରେ ଜଣେ ମାଷ୍ଟର କହିଲେ ବଲାଙ୍ଗୀର ଛାତ୍ରକୁ, ମୋ ପାଇଁ ଛେନା ଆଣିଦେବୁ ଯା। ପଇସା ଦେଲେ। ସେ ବୋଲେ, ଆଜ୍ଞା ଏତିକି ପଇସାରେ ମୁଁ କାଣା କରିବି ଛେନା, କେତେ ଛେନା ଆଣିବି? ସେଠି ତା ଉପରେ ଗାଳି ଗଲେ।
ସେ ଗଲା ଏକଦମ ବିରାଟ ଟୋକେଇରେ ଧରିକିରି ଆସିଲେ ଛେନା, ଏ ଯେଉଁ ଘଷି ଗୋବରକୁ ଶୁଖେଇ ଦେଇକି ଯେଉଁଟା କରନ୍ତି।
ତାକୁ ବି କହନ୍ତି ଛେନା।
ତାକୁ ସେ ମାଡ଼ ଦେଲେ, ଏଇଟା ତୁ କ'ଣ ଆଣିଛୁ? ଛେନା ମାନେ ଅଲଗା। ଆମର ସେଠି ଛେନା ବୋଇଲେ ଅଲଗା। ଏସବୁ ସତ୍ତ୍ୱେ ପଶ୍ଚିମ ଓଡ଼ିଶା ଭାଷା କୋଶଳୀ ଭାଷା ବୋଲିକିରି କହୁଛନ୍ତି ଏବେ। କାହିଁକି କୋଶଳ ରାଜ୍ୟର ସେ ଭାଷା ଥିଲା।
ଏବେ କୋଶଳୀ ମୁଭମେଣ୍ଟ ଚାଲିଛି ଶ୍ରୀଯୁକ୍ତ ମିଶ୍ର।
ବହୁତ ଦିନରୁ ଚାଲିଛି।
ଆପଣ କ'ଣ ତାକୁ ସମର୍ଥନ କରନ୍ତି?
ମୁଁ ସମର୍ଥନ କରେ କି ବିରୋଧ କରେ ସେଇଟା ପ୍ରଶ୍ନ ନୁହେଁ, କିନ୍ତୁ ଆନ୍ଦୋଳନ ଚାଲିଛି।
ଆଉ ସେଙ୍କ ଆନ୍ଦୋଳନରେ କ'ଣ ଦମ ଅଛି?
ଦମ ନଥିଲା ତ ନିଆଁ ଜଳୁଛି କାହିଁକି?
ତ କ'ଣ ଯୁକ୍ତି ରହିଛି କୋଶଳ?
ସେଇଟା ତ ତାଙ୍କର ଦାବି ହେଲା ଯେ ଧରନ୍ତୁ ପାଟନା ଷ୍ଟେଟ୍ କଥା। ପାଟନା ଷ୍ଟେଟ୍ରେ ମାର୍ଜର ଆଗରୁ ହାଇକୋର୍ଟ ଥିଲା। ମାର୍ଜର ଏଗ୍ରିମେଣ୍ଟରେ ଲେଖା ହେଇଛି, ଏଇ ଅଞ୍ଚଳ ଲୋକ ଯେଉଁ ସୁବିଧା ସୁଯୋଗ ପାଉଥିଲେ ଆଗରୁ, ସେ ସୁବିଧା ସୁଯୋଗ ବଜାୟ ରହିବ। ସେମାନେ ହାଇକୋର୍ଟର ସୁବିଧା ପାଉଥିଲେ। ଏଗ୍ରିମେଣ୍ଟ ଅନୁସାରେ ହାଇକୋର୍ଟ ସେଠି ପୁନଃସ୍ଥାପନ ହେବାର କଥା। ହାଇକୋର୍ଟ ଥିଲା ସେଠି ଏଗ୍ରିମେଣ୍ଟ ଅନୁସାରେ। ପଶ୍ଚିମ ବଲାଙ୍ଗୀରର ଲୋକ ବହୁତ ଦିନରୁ ଦାବି କରୁଛନ୍ତି। ପରବର୍ତ୍ତୀ ସମୟରେ ସମ୍ବଲପୁର ଲୋକେ ଦାବି କଲେ। ଯଶବନ୍ତ ସିଂ କମିଶନ ରିପୋର୍ଟ ବୋଲି ଗୋଟେ କେନ୍ଦ୍ର ସରକାର ରିପୋର୍ଟ କଲେ, ଗୋଟେ ସୁପ୍ରିମକୋର୍ଟ ଜଜ୍ଙ୍କର ଅଧ୍ୟକ୍ଷତାରେ। ସେ ଗାଇଡ଼ଲାଇନ୍ ଦେଇଦେଲେ। ସବୁ ଓକିଲମାନଙ୍କୁ ମୁଁ ଡାକିଥିଲି, ମୁଁ ଯେତେବେଳେ ବଲାଙ୍ଗୀର ବାର ଆସୋସିଏସନ ସଭାପତି ଥିଲି। ସବେ ଆସିଥିଲେ। ଏଗ୍ରିମେଣ୍ଟ ହେଲା, ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ଯେଉଁ ଜାଗା ବିବେଚିତ ହେବ permanent bench of Odisha High Court ସ୍ଥାପନ କରିବା ପାଇଁ, ସେ ଜାଗାରେ ହଉ। ଏକମତ ହେଲେ। ତାପରେ ଓଡ଼ିଶା ସରକାର ଖେଳ ଖେଳିଲେ ତାଙ୍କ ସାଙ୍ଗରେ।
ଏ ପର୍ଯ୍ୟନ୍ତ କ'ଣ ସମସ୍ତେ ରାଜି ହେଇଛନ୍ତି କୋଉଠି ହାଇକୋର୍ଟ ହବ ବୋଲି?
ସମସ୍ତେ ରାଜି ହେଉଛନ୍ତି।
କୋଉଠି ହେବା ପାଇଁ ରାଜି ହେଉଛନ୍ତି?
ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଯେଉଁ ଜାଗା ନିର୍ଦ୍ଧାରଣ କରିବ ସରକାର, ସେଇଠି ହେବ।
ସେ ଜାଗା ନିର୍ଦ୍ଧାରଣ କ'ଣ ହେଇପାରିବ? ଆପଣଙ୍କର
ଆଚ୍ଛା, ତାହେଲେ ଜୁଡ଼ିସିଆଲ କମିଶନଟେ କାହିଁକି ବସିଲା?
କିନ୍ତୁ ଆପଣ
ନ୍ୟାସନାଲ ଷ୍ଟେଜରେ କାହିଁକି ବସିଲା?
ହାଇକୋର୍ଟ ପାଇଁ ବସିଲା। କିନ୍ତୁ କୋଉଠି ହବ ସେ ନିଷ୍ପତ୍ତି ତ ଲୋକ ନେବେ।
ସେଇଥିପାଇଁ ତ। ଆରେ, ସେଇ ଲୋକେ ନେବେ ନାହିଁ, କମିଶନ ରିପୋର୍ଟ ଗାଇଡଲାଇନ ଅନୁସାରେ ହେବ। ତାର ଗାଇଡଲାଇନ ଗୁଡ଼ାକ ଅଛି।
ତ ସରକାର ଯାହା କହିବେ କ'ଣ ଲୋକ ମାନି ନେବେ?
ନିଶ୍ଚୟ। ମାନେ ମୁଁ ତ ସମସ୍ତଙ୍କର ଦେଖିଛି ନା।
ଯଦି କୁହାଯିବ ସମ୍ବଲପୁରରେ ହବ ବୋଲି, ବଲାଙ୍ଗୀର ଲୋକମାନେ ଆନ୍ଦୋଳନ କରିବେ?
ଯଦି ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ହେବ, କେହି ଆନ୍ଦୋଳନ କରିବେନି।
ଯଶବନ୍ତ ସିଂ କମିଶନ କ'ଣ କହିଛନ୍ତି କୋଉଠି ହବ ବୋଲି?
ୟେସ୍, ଗାଇଡଲାଇନ ଦେଇଛନ୍ତି, ପଏଣ୍ଟ ନମ୍ବର 1, 2, 3, 4, 5 କରିକି।
ତ ସେଇ ଅନୁସାରେ କୋଉଠି ହେବା ଉଚିତ?
ଯୋଉଠି ସରକାର ନିର୍ଦ୍ଧାରଣ କରିବେ। ମୁଁ ବଲାଙ୍ଗୀର ଲୋକ କହିବି ବଲାଙ୍ଗୀରରେ ହଉ, ସମ୍ବଲପୁର ଲୋକ କହିବେ ସମ୍ବଲପୁରରେ ହଉ। ଆଜି ବି ତାଙ୍କର ଯେଉଁଟା ଅଛି ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ, ସମ୍ବଲପୁରର ଲୋକ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ହଉ।
ସେ ଜାଗାଟା କ'ଣ, କୋଉଠି?
ଆରେ, ସେ ଜାଗାଟା କିଏ ଠିକ୍ କରିବ? ସରକାର ଠିକ୍ କରିବ ନା।
ପଶ୍ଚିମ ଓଡ଼ିଶା
ଲୋକଙ୍କୁ ମାଡ଼ ଲଗାଇବା ପାଇଁ ସରକାର କହୁଛି, ବେଇମାନି କରୁଛି ଯେ କୋଉଠି ହେବ କହ। ତାମାନେ ପାଞ୍ଚଟା ଜାଗା ଲୋକ ପାଞ୍ଚଟା କଥା କହିଲେ, ଦେଖିଲ, ତମେ ତ ରାଜି ହେଇପାରୁନ। ମୁଁ ପରା ଦସ୍ତଖତ କରିଛି ଏବଂ ସରକାରକୁ ପଠେଇଛି, ଲେଖା ହେଇଛି, ସବୁ ବାର ଆସୋସିଏସନ ପ୍ରେସିଡେଣ୍ଟ ଦସ୍ତଖତ ଦେଇଛନ୍ତି ପୁରା ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି ଡେଭଲପମେଣ୍ଟ ପାଇଁକି ଯେଉଁଗୁଡ଼ା କରାଯାଇଛି।
କ'ଣ ଲେଖା ହେଇଛି ଆଇନରେ?
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ
କିଏ ନିଷ୍ପତ୍ତି କରିବ? ସରକାର ନିଷ୍ପତ୍ତି କରିବେ। ଆଇନରେ ଲେଖା ହେଇଛି, headquarter of Western Odisha Development Council shall be, may be ନାହିଁ, shall be in Western Odisha. The headquarter, place of headquarters shall be decided by the state government in consultation with Western Odisha Development Council. Odisha Development Council କୁ ସରକାର ଲେଖିଲେ, କାଉନସିଲ ରିପୋର୍ଟ ବ୍ୟାକ୍ କଲା, ସରକାର ଯୋଉଠି ନିଷ୍ପତ୍ତି କରିବେ ସେଇଠି ହଉ। ଫେର କାହିଁକି କୁଣ୍ଡେଇ ହେଉଥିଲା ସରକାରକୁ? ପଶ୍ଚିମ ଓଡ଼ିଶାର ବିରୋଧାଭାସ ପାଇଁ ସେଇଟା ସେ କରୁନାହାନ୍ତି।
ବିରୋଧାଭାସ ପାଇଁ।
ସରକାରର। ଏବଂ ହାଇକୋର୍ଟ କାହିଁକି ହେଉନି? ହାଇକୋର୍ଟ ବାର ଆସୋସିଏସନ ରେଜଲ୍ୟୁସନ କଲା ବିରୋଧ କରିକିରି। କଟକ ହାଇକୋର୍ଟ ବିରୋଧ କଲା। ସରକାର ତାପରେ ଲେଖିଦେଲେ ଯେ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯାଉ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲା, କହ କୋଉଠି ହେବ। ସୁପ୍ରିମକୋର୍ଟ ଜଜମେଣ୍ଟରେ ଅଛି, ଓଡ଼ିଶା ସରକାର କହିବେ କୋଉଠି ହେବ।
ତ ଆପଣ କହୁଛନ୍ତି ସରକାର ଯୋଉଠି କହିବେ ଲୋକ ମାନିନେବେ?
ମୁଁ ତ ଗ୍ୟାରେଣ୍ଟି ଦେଉଛି ମାନିବେ।
ତ ଆପଣ ଜଣେ ସିନିୟର ଲିଡର ହିସାବରେ ଆପଣଙ୍କର କିଛି ମତ ଅଛି କି କୋଉଠି ହେବା ଉଚିତ?
ଏଇଟା ତ ମାଡ଼ ଲଗାଇବା କଥା। ଏ କୁଟିଳ ବୁଦ୍ଧି କ'ଣ ମୁଁ ଧରିପାରୁନି? ଦେଖ, ନରସିଂହ ମିଶ୍ର ଏଠି କହିଦେଲେ।
ନାଇଁ, ସରକାର କହିଲେ ତ ସେଇ ସରକାର
ଚାଲିଲା ଆଗକେ। ଆରେ, ସରକାରର ବେଇମାନି। ଏ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି, ତାର ଉଦାହରଣ ଗୁଡ଼ାକ ମୁଁ ଦେଉଛି।
ନାଇଁ, ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଆପଣ କହିବା ପାଇଁ କି ଆପଣଙ୍କୁ ସଂକୋଚ ଆସୁଛି, କାରଣ ୟା ଦ୍ୱାରା ଗୋଟେ ପ୍ରତିକ୍ରିୟା ତିଆରି
ମୋର ସଂକୋଚ ନାହିଁ।
ବିଧାନସଭା ବିବରଣୀ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଛି।
କୋଉଠି ହେବା ପାଇଁ କହିଛନ୍ତି?
ଯୋଉଠି କହିଛି ପଢ଼ନ୍ତୁ ରେକର୍ଡ। ଓଡ଼ିଶାର ରାଜଧାନୀ କୋଉଠି ହେବ, ଓଡ଼ିଶାରେ ସହମତି ହେଇଥିଲା? କେତେ କହିଲେ ରଙ୍ଗେଇଲୁଣ୍ଡାରେ ହେବ, କେତେ କହିଲେ ଭୁବନେଶ୍ୱରରେ ହେବ, କେତେ କହିଲେ କଟକରେ ହେବ, ଆଉ କିଛି କହିଲେ ଅନୁଗୁଳରେ ହେବ।
କିନ୍ତୁ ବିରୋଧ କ'ଣ
କିଏ ନିଷ୍ପତ୍ତି କଲା? ଲୋକେ ଭୋଟ କଲେ।
କିନ୍ତୁ ସରକାର କ'ଣ ଯେତେବେଳେ ନିଷ୍ପତ୍ତି
ସରକାର କହିଲେ ଭୁବନେଶ୍ୱରରେ ହେଲା ନା ନାହିଁ?
କିନ୍ତୁ ବର୍ତ୍ତମାନ ସମୟରେ ଏହା ସହଜ କି?
ସେତେବେଳେ ଯଦି ହେଲା, ଏତେବେଳେ କାହିଁକି ହେବନି? ସରକାର ଯଦି ଚାହିଁବ, ସବୁ କିଛି ହେଇପାରିବ।
ତ ଆକୁ ଆପଣ କହୁଛନ୍ତି ସରକାର ଡିସିସନ୍ ନେଇଗଲେ ଲୋକ ମାନିଯିବେ?
ସରକାର ବେଇମାନି କରୁଛି, ସେଥିପାଇଁ ମାନୁନାହାନ୍ତି। ସୁପ୍ରିମ ଏଇଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଲେଖିଲା? ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇକରି ଆସିଥିଲେ, ମୁଁ ଦାବି କରିଥିଲି କଂଗ୍ରେସ ଅଫିସରେ। ମନମୋହନ ସିଂ ହଁ କହିଲେ। ସେ ଫେରିଗଲା ପରେ କପିଲ ସିବାଲ ମନ୍ତ୍ରୀ ଥିଲେ, ଚିଠି ଲେଖିଲେ, ସୁପ୍ରିମକୋର୍ଟ ଅନୁଯାୟୀ ଆପଣ ରେକମେଣ୍ଡେସନ ପଠାନ୍ତୁ। ମୁଖ୍ୟମନ୍ତ୍ରୀ ବେଇମାନି କରିକିରି କ'ଣ କହିଲେ? ହଉ, ସୁପ୍ରିମକୋର୍ଟ ଜଜମେଣ୍ଟ ଚୁଲିକୁ ଯାଉ। ତାମାନେ ପିଲାକୁ ଚିମୁଟି ଦେଇକିରି ଜଣେ କହିବ, ସେ ତ ଖାଲି କାନ୍ଦୁଛି କାନ୍ଦୁଛି, ଇଆଡ଼େ ଚିମୁଟି ଦେଉଥିବ, ସେ ଚିମୁଟି ଦେବାଟା ତ ଦିଶିବନି। ଯିଏ ଜାଣିଛି ସେ ଜାଣିବ। 14 ସାଲରେ, 2014ରେ ମାନ୍ୟବର ରାଜ୍ୟପାଳ କ'ଣ ବିଧାନସଭାରେ କହିଲେ ଗଭର୍ଣ୍ଣର ଆଡ୍ରେସରେ? କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବ। କେତେଥର ମୁଁ ଡିମାଣ୍ଡ କରିଛି ବଲାଙ୍ଗୀର ହେବ ବୋଲିକରି। ହେଲା? ଆଜି ପର୍ଯ୍ୟନ୍ତ ହେଲାଣି? ସେଟା ତ ପଶ୍ଚିମ ଓଡ଼ିଶାର ବି ଫାଳେ ଅଛି ସେଠି। ହେଲାଣି କି? ଏଇଟା କ'ଣ ଆମେ ବୁଝୁନୁ?
ତ ଶ୍ରୀଯୁକ୍ତ ମିଶ୍ର, ଏଇ କଳାକାରମାନଙ୍କ ଭିତରେ ଥିବା ଗଣ୍ଡଗୋଳ ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ବିକାଶ ସମ୍ପର୍କରେ, ବିଦ୍ୱେଷ ସମ୍ପର୍କରେ ବା ଡିସ୍କ୍ରିମିନେସନ୍ ସମ୍ପର୍କରେ ଗୋଟେ ମେସେଜ ଦେଉଛି?
ଆଜ୍ଞା, କଳାକାରମାନଙ୍କର ଭିତରେ ଡିଫରେନ୍ସ ଅଛି, ସେଥିରେ ମୋର କ'ଣ ଯାଏ ଆସେ? କିନ୍ତୁ ଗୋଟେ କଳାକାର ଯଦି ପଶ୍ଚିମ ଓଡ଼ିଶାର କିମ୍ବା ସମ୍ବଲପୁର ରହିଥିବ କି ବଲାଙ୍ଗୀର ରହିଥିବ, ସେ କେବଳ ଯଦି ପଶ୍ଚିମ ଓଡ଼ିଶାର ବୋଲି ତାକୁ ଟାହି ଟାପରା କରିବେ।
ଆପଣ କ'ଣ କନଭିନ୍ସ ସତରେ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ବୋଲି ତାଙ୍କୁ ଏମିତି ଡିସ୍କ୍ରିମିନେଟ୍ କରା?
ମୁଁ କନଭିନ୍ସଡ। ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି? ଆମେ ଡାକିଲୁ, ସେ ଆସିଲେ ନାହିଁ, ଏଇଟା ତ କହୁଛନ୍ତି। ତମେ ତାଙ୍କୁ ବାସନ୍ଦ କଲାବେଳକୁ ଡାକିଥିଲ? ସୋକଜ ନୋଟିସ୍ ହେଇଥିଲ? ତାଙ୍କଠୁ ଶୁଣିକିରି କରିଥିଲ? ତମେ ଯେମିତି ନ ଶୁଣିକିରି କଲ, ବର୍ତ୍ତମାନ ତମେ ଯଦି ରାଜି ଅଛ ତାକୁ ଉଠେଇ ଦେବା ପାଇଁ, ମୁଁ ତ ଆହ୍ୱାନ ଦେଇଛି, ତମେ ଉଠେଇ ଦିଅ। ଉଠଉନାହାନ୍ତି କାହିଁକି? ଇଚ୍ଛା ନାହିଁ। ଓଲଟା ଯାହା ଇଚ୍ଛା ମନ ଲାଗିଲା ଭାଷାରେ ଗାଳି କରୁଛନ୍ତି।
ଗାଳି
ଏବଂ ଖାଲି ଗାଳି କରୁଛନ୍ତି ନୁହେଁ। ଆଜି କ'ଣ ହେଇଛି? ଆଜି ଜଣେ ପ୍ରଡ୍ୟୁସର ଆପଣଙ୍କର ଗଣମାଧ୍ୟମର ଜଣେ ଝିଅକୁ ଅସତ୍ ବ୍ୟବହାର କରିଛି, ଚାପୁଡ଼ା ମାରିଛି ଗାଲରେ, ପିଠିରେ। ପୋଲିସ ରିପୋର୍ଟ ହେଇଛି। ତ ପ୍ରଡ୍ୟୁସର ମାନେ କ'ଣ ହେଇଗଲେ? ଖଳନାୟକ।
ଖଳନାୟକ ଯିଏ ହେଇଥିବେ, ସେ ତ ପୋଲିସ ତାଙ୍କୁ ଦଣ୍ଡ ଦେବ ବା ଆଇନ ତାଙ୍କୁ ଦଣ୍ଡ ଦେବ।
ସବୁଥିରେ ତ ଆଇନ ଦଣ୍ଡ ଦେବ, ତାହେଲେ ଆଲୋଚନା କାହିଁ ହେଉଛି?
ନାଇଁ, ପ୍ରଶ୍ନ ହେଉଛି ଏଠି ଏଠି ସୋସିଆଲ ମିଡ଼ିଆରେ କ'ଣ ଲେଖାଯାଉଛି, ତାକୁ କ'ଣ ଆପଣ ଭାବୁଛନ୍ତି ଯେ ତାହା ହେଉଛି ଉପକୂଳ ଓଡ଼ିଶାର ମତ ବା ସମଗ୍ର ଓଡ଼ିଶାର ମତ ବୋଲି?
ଆଲୋଚନା କାହିଁ ହେଉଛି? କାହିଁ ଶୁଣନ୍ତୁ, ପଶ୍ଚିମ ଓଡ଼ିଶାରୁ ଯେଉଁ ମତ ଆସୁଛି, ସେଟା କ'ଣ ପଶ୍ଚିମ ଓଡ଼ିଶାରେ ଭୋଟ ହେଇକରି ଆଉଛି ମତ?
ଯାହାକୁ ନେଇକରି ବଡ଼ ଧରଣର ଗଣ୍ଡଗୋଳ ଚାଲିଛି। ସୋସିଆଲ ମିଡ଼ିଆରେ ମତ।
ସୋସିଆଲ ମିଡ଼ିଆରେ ମତ ଏବଂ that is an indication of the public opinion. ତାକୁ ଯଦି ଆମେ କହିବା ନୁହେଁ, ତାହେଲେ କୋଉଟା ନୁହେଁ?
ସୋସିଆଲ ମିଡ଼ିଆରେ ବହୁ ଲୋକ ବହୁ ପ୍ରକାର କଥା କହିବେ।
ମୁଁ ମାନୁଛି, ମୁଁ ମାନୁଛି।
ଏବଂ
ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ଲୋକ ଯାହା ମନ ଇଚ୍ଛା ଲାଗିଲା ଭାଷା ବ୍ୟବହାର କରୁଛନ୍ତି। ସେଭଳିଆ ଠିକ୍ ପଶ୍ଚିମ ଓଡ଼ିଶାର ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଜଏନ୍ କରୁଛନ୍ତି, ସେ ବି ମନ ଇଚ୍ଛା ଗାଳି କରୁଛନ୍ତି। ୟାର ସମାଧାନ କେମିତି ହେବ?
ଆର ସମାଧାନ କେମିତି ହେବ ବୋଲି ଆପଣ
ସରକାରର ଗୁମାସ୍ତା ମାନେ ନିଷ୍ପତ୍ତି କରିପାରିବେନି। ସରକାରର ଗୁମାସ୍ତା ମାନେ ନିଷ୍ପତ୍ତି କରିପାରିବେନି। ସରକାର, ମୁଖ୍ୟମନ୍ତ୍ରୀ କ'ଣ ଶୋଇଛନ୍ତି?
ସୋସିଆଲ ମିଡ଼ିଆରେ ଲେଖା ଚାଲିଛି, ସରକାର କ'ଣ କରିପାରିବେ?
ନିଷ୍ପତ୍ତି ନେବେ। ଯେଉଁ କଳାକାରମାନଙ୍କୁ କଥା ହେଇକରି କଥାଟା ଆରମ୍ଭ ହେଲା।
ଏମାନେ ସବୁ ପ୍ରାଇଭେଟ ବଡିଜ୍, ସରକାରଙ୍କ ସହିତ ଆଙ୍କର କିଛି ସମ୍ପର୍କ ନାହିଁ।
ତାହେଲେ ସରକାରଙ୍କର ଗୁମାସ୍ତା କାହିଁକି ଡାକିଥିଲେ?
ଆପଣ କ'ଣ ଭାବୁଛନ୍ତି ଏ କଥାଟି ଏତେ ଗୁରୁତର ଯେ ଗୋଟେ
ନିଶ୍ଚୟ ଇଏ ଯେଉଁ ଆଡ଼କୁ ଗତି କରୁଛି, ଯେଉଁମାନେ ଡିମାଣ୍ଡ କରୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, କୋଶଳ ରାଜ୍ୟ ହଉ ବୋଲିକରି, ଯେଉଁମାନେ ଡିମାଣ୍ଡ କରୁଛନ୍ତି, ତାଙ୍କର ଯେଉଁ ପଏଣ୍ଟରେ ଡିମାଣ୍ଡ କରୁଥିଲେ, ଏଇଟା ଗୋଟେ ନୂଆ ପଏଣ୍ଟ ଯୋଗ ହେଲା।
ସେମାନଙ୍କୁ ସୁଯୋଗ ମିଳିଲା।
ନୂଆ ପଏଣ୍ଟ ଯୋଗ ହେଲା, ସେଥିପାଇଁ ପ୍ରତିକ୍ରିୟା ପ୍ରକାଶ ହେଲା। ସେମାନେ ତ ଗୋଟିଏ ପଏଣ୍ଟରେ କହୁନାହାନ୍ତି। ଗୋଟେ କଳାକାରକୁ ଅପମାନିତ କରାଗଲା, ଆମେ ନିନ୍ଦା କରୁଛୁ, ଫୁଲଷ୍ଟପ୍। କିନ୍ତୁ ସେମାନେ କ'ଣ କହୁଛନ୍ତି? ଦେଖ, ଏତିକି ପଏଣ୍ଟ ଥିଲା, ଆମ କଥା ଶୁଣୁନଥିଲା, ଇଏ ଆଉ ଗୋଟେ ଯୋଗ ହେଲା। ଧରନ୍ତୁ ବଲାଙ୍ଗୀରର କୌଣସି ଲୋକକୁ ଅପମାନିତଜନକ ଭାଷା ବ୍ୟବହାର କରିବେ ସମ୍ବଲପୁର ବାଲା, ମୁଁ ରିଆକ୍ଟ କରିବିନି? ପଶ୍ଚିମ ଓଡ଼ିଶାର କଳାକାର ଉପରେ ଯଦି ଖରାପ ଭାଷା ବ୍ୟବହାର ହେଲା, ମୁଁ ରିଆକ୍ଟ କରିବି।
ନାଇଁ, ମୋର ଟିକେ ସେଇଠି
ଏବଂ ଓଡ଼ିଶା ଲୋକଙ୍କୁ ଯଦି ଖରାପ ଭାଷା ବ୍ୟବହାର କରାଗଲା ଓଡ଼ିଶା ବାହାରେ, ମୁଁ ରିଆକ୍ଟ କରିବି।
କିନ୍ତୁ ସେ ତ ମିଶ୍ର, କଳାକାର କେମିତି ଗୋଟିଏ ଜାଗାରେ ହବ, ମୁଁ ସେଥିପାଇଁ ମୋର ଟିକେ
ତାର ଜନ୍ମ ଯୋଉଠି ସେଠି ନୁହେଁ, ଜନ୍ମ ମାଟିର ଲୋକ ନା ନାହିଁ।
ତ ଭୁବନେଶ୍ୱରରେ ତାଙ୍କର ସବୁ କର୍ମ, ମୁମ୍ବାଇରେ ତାଙ୍କର ସବୁ କର୍ମ।
କିଏ ମନା କରୁଛି? କର୍ମ ଅନ୍ୟ ଜାଗାରେ ହେଇପାରେ।
ତେଣୁ ଆପଣ କେମିତି କହିବେ ଯେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ଅପମାନିତ
ଆଚ୍ଛା, ତାହେଲେ ସୁଭାଷ ବୋଷକୁ ଓଡ଼ିଶାର ବୋଲି କାହିଁକି କହୁଛନ୍ତି?
ହଁ, ଆମେ କହୁଛୁ।
କାହିଁକି କହୁଛନ୍ତି?
ଭାବପ୍ରବଣତା ଯୋଗୁଁ କହୁଛୁ। ଆପଣ ଯେମିତି ଯଦି ଆପଣ ସୁଭାଷ ବୋଷକୁ ନିନ୍ଦା କରିବେ, ସାରା ଭାରତବର୍ଷ ରିଆକ୍ଟ କରିବ, କେବଳ ଓଡ଼ିଶା ରିଆକ୍ଟ କରିବନି।
ସୁଭାଷ ବୋଷ ଓଡ଼ିଶାର ବୋଲି ଆମେ ଗର୍ବିତ ନା ନାହିଁ?
ନିଶ୍ଚିତ ଭାବରେ ଗର୍ବିତ।
ଭାରତୀୟ ବୋଲି ଗର୍ବିତ?
ହଁ।
ନା, ଆପଣ ଗର୍ବିତ ଓଡ଼ିଶାର ବୋଲି?
ନା, ଆମେ ଓଡ଼ିଶାରେ ଅଛୁ ବୋଲି ଆମେ ଗର୍ବିତ ଅଛୁ।
ସିମିଲାରଲି ସେ ଯେହେତୁ ସମ୍ବଲପୁର ବାସିନ୍ଦା, ସେଥିପାଇଁ ସେ ଅଞ୍ଚଳ ଲୋକ ରିଆକ୍ସନ କରୁଛନ୍ତି।
ଆପଣ ଦିଲ୍ଲୀରେ ଥିଲେ।
ସେ ତ ନିଜେ କହୁଛନ୍ତି ମୁଁ ଓଡ଼ିଶାର କଳାକାର।
ଆମେ ତ ଭୁବନେଶ୍ୱରରେ ଭାବୁଛୁ ଯେ ମନୋଜ ମିଶ୍ର ଭୁବନେଶ୍ୱରର ବୋଲି।
କିଏ ସେ ତ ବି କହୁଛନ୍ତି ଇଏ ସମସ୍ତେ ଓଡ଼ିଶାର।
ତେଣୁ ସମ୍ବଲପୁର ଲୋକଙ୍କର ରିଆକ୍ଟ କରିବାର ବା ୱେଷ୍ଟର୍ଣ୍ଣ ଓଡ଼ିଶାର, କୋଶଳ ରାଜ୍ୟର
ଆଜ୍ଞା, ଏଇଟା ସ୍ୱାଭାବିକ। ମୋର ଘରର ଜଣେ ଲୋକ ହେଇଥିବ, ତାକୁ ଜଣେ ଖରାପ ବ୍ୟବହାର କଲା, ମୁଁ କହିବି ମୁଁ ସର୍ବଭାରତୀୟ, ମୁଁ କାହିଁକି ରିଆକ୍ସନ କରିବି?
ସେ ତ ମିଶ୍ର, ଯଦି ଗୋଟେ ଇଣ୍ଡିଭିଜୁଆଲ ଆକ୍ସନକୁ ନେଇ ମନେ କରନ୍ତୁ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଗଣ୍ଡଗୋଳ ହେଲା।
ଆଜ୍ଞା, ଏଇଟା ଏଇଟା ନୁହେଁ।
ଏଇଟା ଗୋଟେ ରିଜିୟନର ଇସ୍ୟୁ କେମିତି ହେଲା? ୱେଷ୍ଟର୍ଣ୍ଣ ଓଡ଼ିଶାର ଇସ୍ୟୁ କେମିତି ବନେଇଲା?
ଏଇଟା ବିଲକୁଲ ନାହିଁ। This is a cumulative effect. ଏଇଟା ବିଭିନ୍ନ ଇସ୍ୟୁକୁ ନେଇକରି ଇଏ ପ୍ରତିକ୍ରିୟା ଆରମ୍ଭ ହେଉଛି। ଅତଏବ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି, ଆଜି ମୁଖ୍ୟମନ୍ତ୍ରୀ କୁହନ୍ତୁ, ଘୋଷଣା କରନ୍ତୁ, ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ, ହାଇକୋର୍ଟ judgement ଅନୁଯାୟୀ ମୁଁ ରେକମେଣ୍ଡ କରିବି। ଘୋଷଣା କରନ୍ତୁ। ଯଶବନ୍ତ ସିଂ କମିଶନ ରିପୋର୍ଟ ଯେଉଁଟା କହିବ ସେ ଅନୁସାରେ ମୁଁ କରିବି। ସେ ତ ଗୋଟେ କମିଶନ ବସେଇଲେ ପରା, ପାଲ କମିଶନ, ଯେ କେଉଁଠି ହେବା କଥା ବୋଲିକିରି। କୁଆଡ଼େ ଗଲା ସେ ରିପୋର୍ଟ? ପାଲ କମିଶନ ରିପୋର୍ଟ କୁଆଡ଼େ ଗଲା? ଆପଣ ଜାଣିଲେନି କମିଶନ ରିପୋର୍ଟ କେଉଁଠି ଦେଇଛି, କେଉଁଠି ହାଇକୋର୍ଟ ହେବା କଥା? ସମସ୍ତେ ତ ଗ୍ରହଣ କରିଥିଲେ ପାଲ କମିଶନକୁ, କିନ୍ତୁ କରିଦେଲେ ଆମେ ମାଡ଼ ଖାଇଯିବୁ ଆଉ ଗୋଟେ ଅଞ୍ଚଳରୁ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ସରକାରର ଚିନ୍ତାଧାରା।
କାରଣ ଇସ୍ୟୁ ବହୁତ ସେନ୍ସିଟିଭ ଅଛି।
ହଉ, ଆରେ ସେନ୍ସିଟିଭ
ଯଦି ବଲାଙ୍ଗୀରରେ ହବ, ସମ୍ବଲପୁର କମ୍ପ୍ଲେନ କରିବ, ବରଗଡ଼।
ସମ୍ବଲପୁର କେମିତି ଆଜ୍ଞା ରାଜି ହେଲା ପାଲ କମିଶନ? ହଁ, ବଲାଙ୍ଗୀର କେମିତି ରାଜି ହେଲା?
କେମିତି ରାଜି ହେଲା?
ହେଲେ ତାମାନେ ସେମାନେ ଆମେ ଗ୍ରହଣ କରିବୁ ବୋଇଲେ ରିପୋର୍ଟକୁ।
ତ ଏବେ ଆପଣ କହୁଛନ୍ତି ରିପୋର୍ଟକୁ ଗ୍ରହଣ କରିପାରିବେ ଏବଂ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ସ୍ଥାପନ ସମ୍ଭବ?
ସମ୍ଭବ। ଓଡ଼ିଶା ସରକାର ଚାହିଁଲେ ସମ୍ଭବ। କେନ୍ଦ୍ର ସରକାର ତ ରାଜି ଅଛି।
ଶ୍ରୀଯୁକ୍ତ ମିଶ୍ର ଅନେକ ମତାମତ ରଖୁଛନ୍ତି, ଯେହେତୁ ଆପଣ ସୋସିଆଲ ମିଡ଼ିଆ ଆପଣ ମୁଁ ଭାବୁଛି ବୋଧେ ବ୍ୟବହାର କରୁନଥିବେ।
ମୋଟେ ନୁହେଁ।
ତ ଅନେକ
ସୋସିଆଲ ମିଡ଼ିଆର ପ୍ରଭାବ ମୋ ଉପରେ ପଡ଼େନି କି ମୁଁ ଜାଣେନି ତାକୁ ଦେଖି।
ଅନେକ କହୁଛନ୍ତି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଭଳି ବୁଦ୍ଧିମାନ ସିନିୟର ଲିଡର ଓଡ଼ିଶା ବିଭାଜନ ଶବ୍ଦ କାହିଁକି ଉଚ୍ଚାରଣ କଲେ?
ମୁଁ କ'ଣ କହିଛି ଆପଣ କୁହନ୍ତୁ।
ଆପଣ କହିଛନ୍ତି ଏଇ ପ୍ରକ୍ରିୟା ଯଦି ଏ ଘଟଣା ଚାଲେ ତାହେଲେ ଓଡ଼ିଶାର ବିଭାଜନ ଆଡ଼କୁ ମୁହାଁଇବ।
ତା ମାନେ ସରକାର ଯଦି ପଶ୍ଚିମ ଓଡ଼ିଶାକୁ ଅବହେଳା କରେ ତାହେଲେ ଆନ୍ଦୋଳନ ହେବ ଏବଂ ଓଡ଼ିଶା ଭାଗ ଭାଗ ହେବ।
ଆପଣ ଭାବୁଛନ୍ତି ଏ କଥାରେ ଓଡ଼ିଶା ଭାଗ ଭାଗ ହେଇଯିବ?
ଆରେ ମୁଁ କାହିଁ ଭାବୁଛି, ମୋ ହିସାବରେ ଭାଗ ଭାଗ ହେବ କିମ୍ବା ଏକ ହେବ। ଛତିଶଗଡ଼ରେ କ'ଣ ହେଲା? ଛତିଶଗଡ଼ର ଲୋକ ଡିମାଣ୍ଡ କଲେ ଆମର ଏଠି ରାୟପୁରରେ ହାଇକୋର୍ଟ ବେଞ୍ଚ ହଉ, ହେଲା ନାହିଁ। ସେତେବେଳେ ଯଦି ବେଞ୍ଚ କରିଦେଇଥାନ୍ତେ ତାହେଲେ ଛତିଶଗଡ଼ର ସୃଷ୍ଟି ହେଇନଥାନ୍ତା। ଯେତେବେଳେ ବାରମ୍ବାର ପଶ୍ଚିମ ଓଡ଼ିଶା ଲୋକଙ୍କର ଭାବବେଗକୁ କୁଠାରଘାତ କରାଯାଉଛି, ସେ ଅଞ୍ଚଳ ଲୋକଙ୍କୁ ଅପମାନିତ କରାଯାଉଛି, ତାର ପ୍ରତିକ୍ରିୟା ହେବ ନା ନାହିଁ?
ପ୍ରତିକ୍ରିୟା ହେଇପାରେ, ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ପ୍ରତିକ୍ରିୟା ହବ, ହେଇ ଆସୁଛି ମଧ୍ୟ। କିନ୍ତୁ ହଁ, କିନ୍ତୁ କଳାକାର ଇସ୍ୟୁ ମୋର ଜାଣିବାରେ ଏପର୍ଯ୍ୟନ୍ତ ଯେଉଁମାନେ ଏସବୁ ମନ୍ତବ୍ୟ ରଖୁଛନ୍ତି ଅନାମଧ୍ୟେୟ ବ୍ୟକ୍ତି, ଯେଉଁମାନଙ୍କର କୌଣସି ଷ୍ଟେକ୍ ନାହିଁ।
ଆହୁରି ହେବ। ଆପଣ କହିଲେଣି କି ଅଫିସିଆଲି ଏମାନେ ଅନାମଧ୍ୟେୟ ବ୍ୟକ୍ତି?
ନାଇଁ, ଅଫିସିଆଲ କହିବାର ଆବଶ୍ୟକତା ନାହିଁ, ଆମେ ତ ତାକୁ ଗ୍ରହଣ କରୁନେ। ଯେତେବେଳେ ନରସିଂହ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତି ଆ ଉପରେ ପ୍ରତିକ୍ରିୟା ରଖୁଛନ୍ତି, ଆପଣଙ୍କ ଠାରୁ ଓଡ଼ିଶା ଅଲଗା କିଛି ଏକ୍ସପେକ୍ଟ କରେ। ମୁଁ ସେଇଥିପାଇଁ କହୁଥିଲି, ଆପଣ ଚାହିଁଲେ ସମାଧାନ ରାସ୍ତା ବାହାର କରିପାରିବେ ଏବଂ ଆପଣ ଚାହିଁଲେ
କିଏ ମୋତେ ଅଧିକାର ଦେଇଛି ସମାଧାନ ରାସ୍ତା ବାହାର କରିବା ପାଇଁ? ନା ପଶ୍ଚିମ ଓଡ଼ିଶା ଲୋକେ ସେ ଅଧିକାର ଦେଇଛନ୍ତି।
ଆପଣଙ୍କୁ ଅଧିକାର ଆପଣଙ୍କୁ ଲୋକ ଭୋଟ ଦେଇ ଜଣେ ଭଲ ନେତା ଭାବରେ ନିର୍ବାଚିତ କରିଛନ୍ତି, ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି।
ଜନମତ ଯୁଆଡ଼େ ଯିବ ନରସିଂହ ମିଶ୍ର ମାନିବା ପାଇଁ ବାଧ୍ୟ।
ପବ୍ଲିକ ଓପିନିଅନ ଯୁଆଡ଼େ ଯିବ ନେତା
ଆରେ ବାଧ୍ୟ। ଯେକୌଣସି ରାଜନେତା ତାର ବ୍ୟକ୍ତିଗତ ମତ ଯାହା ଥାଉ, ଜନସାଧାରଣଙ୍କ ମତକୁ ସମ୍ମାନ ଦେବା ପାଇଁ ବାଧ୍ୟ।
ତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହିତ ଗୋଟିଏ ସରଗରମ ଆଲୋଚନା ହେଲା, ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।